ପ୍ରତି ଜିଲ୍ଲାରେ ପ୍ଲାନେଟୋରିୟମ ସ୍ୱପ୍ନ ହେବ ତ ପୂରଣ? ବିରଳ ମହାଜାଗତିକ ଦୃଶ୍ୟ ଦେଖିବାରୁ ବଞ୍ଚିତ ପର୍ଯ୍ୟଟକ। 170 ବର୍ଷ ପରେ ଆକାଶରେ ଦେଖିବାକୁ ମିଳିଛି ବିରଳ ମହାଜାଗତିକ ଦୃଶ୍ୟ। ଗୋଟିଏ ସରଳ ରେଖାରେ ଅବସ୍ଥାନ କରିଛନ୍ତି 6ଟି ଗ୍ରହ। ବିରଳ ଦୃଶ୍ୟକୁ ଉପଭୋଗ କରିବା ପାଇଁ ସମସ୍ତଙ୍କ ମନରେ ରହିଛି ଉତ୍କଣ୍ଠା। ଭୁବନେଶ୍ୱରର ପଠାଣି ସାମନ୍ତ ପ୍ଲାନେଟୋରିୟମ ସହ ରାଜ୍ୟର ହାତଗଣତି ପ୍ଲାନେଟୋରିୟମକୁ ଛାଡ଼ିଦେଲେ ବାକି ସ୍ଥାନରେ ଭିତ୍ତିଭୂମିର ଅଭାବ ପରିଲକ୍ଷିତ ହୋଇଛି। ସମ୍ବଲପୁର ବୁର୍ଲା ଅବଦୁଲ କଲାମ ପ୍ଲାନେଟୋରିୟମରେ ଟେଲିସ୍କୋପ୍ ଚାଲୁ ନଥିବାରୁ ମହାଜାଗତିକ ଦୃଶ୍ୟ ଦେଖିବାକୁ ବଞ୍ଚିତ ହୋଇଛନ୍ତି ପର୍ଯ୍ୟଟକ।
ପ୍ଲାନେଟୋରିୟମ ନାହିଁ ଟେଲିସ୍କୋପିକ୍, ଯାହାଫଳରେ ଗ୍ରହମାନଙ୍କ ଗତିବିଧି ଦେଖିପାରୁନାହାନ୍ତି ଛାତ୍ରଛାତ୍ରୀ ନା ପବ୍ଲିକ।
ଖୋର୍ଦ୍ଧା ଜଟଣୀର ବ୍ୟବସାୟୀ କିଶୋର ପଟ୍ଟନାୟକ ଓ ଅବିନାଶ ନିଜସ୍ୱ ଉଦ୍ୟମରେ କିଣିଛନ୍ତି ଅତ୍ୟାଧୁନିକ ଯନ୍ତ୍ରାଂଶ। ଉଭୟ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଗ୍ରହ ନକ୍ଷତ୍ରର ଗତିବିଧି ଜଣାଇବା ସହ ଦେଖାଉଛନ୍ତି ମହାଜାଗତିକ ଦୃଶ୍ୟ। ସେହିପରି କୋରାପୁଟ ଜୟପୁରର ଆଷ୍ଟ୍ରୋ ଫଟୋଗ୍ରାଫର ମଳୟ ପାତ୍ର ମଧ୍ୟ ସମାନ ଢଙ୍ଗରେ ନିଜେ ଜ୍ଞାନ ଆହରଣ କରିବା ସହ ଅନ୍ୟମାନଙ୍କୁ ବାଣ୍ଟୁଛନ୍ତି ତଥ୍ୟ। ପ୍ଲାନେଟୋରିୟମ ପ୍ରତିଷ୍ଠା ହୋଇପାରିଲେ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ଉପକୃତ ହୋଇପାରନ୍ତି ବୋଲି ମଳୟ ମତ ଦେଇଛନ୍ତି।
ପାଖାପାଖି ଲୋକ ଏଠି ଆମର ନାଇଜର ଅଛି, IIT ଅଛି, ତାର ମଧ୍ୟ ବହୁତ ଷ୍ଟୁଡେଣ୍ଟ ଆସନ୍ତି ଯାହାର ଆଷ୍ଟ୍ରୋଫିଜିକ୍ସରେ ଅପସନାଲ୍ ଅଛି, ସେମାନେ ଆସିକି ଦେଖନ୍ତି। ଆଉ ପ୍ଲସ୍ ଆମେ ଯେଉଁ ଯେଉଁ କଲେଜ ମାନେ କରନ୍ତି, ଆମେ ସେଠି ଯାଇକି ତାଙ୍କୁ ଦେଖାଉ ଆଉ ବହୁତ ପିଲାମାନେ ଖୁସି ହୁଅନ୍ତି।
ଯେହେତୁ ଭୁବନେଶ୍ୱର ପ୍ଲାନେଟୋରିୟମରେ ଟେଲିସ୍କୋପ୍ସ ଅଛି ଆଉ ବହୁତ ଗୁଡ଼ାଏ ଇକ୍ୱିପମେଣ୍ଟ ଅଛି, ସେଠି ଡେଫିନେଟଲି ବହୁତ ଗୁଡ଼ାଏ ସୁବିଧା ରହିଛି। ଆମ ଯେତିକି ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ଲେଭେଲରେ ଯାହା ୟୁନିଭର୍ସିଟି ଅଛି କିମ୍ବା ସ୍କୁଲ ଲେଭେଲ ଅଛି, ସେଠି ବି ଗୋଟେ ଗୋଟେ କିଛି ନହେଲେ ବି ଗୋଟେ ଛୋଟ ଆଷ୍ଟ୍ରୋନୋମିକାଲ ଟେଲିସ୍କୋପ୍ ଦେବା କଥା।
ରାଜ୍ୟର ସମସ୍ତ ଜିଲ୍ଲାରେ ବିଜ୍ଞାନ କେନ୍ଦ୍ର ଓ ପ୍ଲାନେଟୋରିୟମ ଖୋଲାଯିବ। ଏନେଇ ସରକାରୀ ସ୍ତରରେ ଯୋଜନା ହେବା ସହିତ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ତେବେ କେବେ ଏହି ଭିତ୍ତିଭୂମି ସମ୍ପୂର୍ଣ୍ଣ ହେବ ତାହା ଦେଖିବାକୁ ବାକି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ ଓ ଖୋର୍ଦ୍ଧା ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।